ଡ୍ରାଇଭର ମହାସଂଘ ତରଫରୁ ଏଇ ଯେଉଁ 30 ଜିଲ୍ଲା 314 ବ୍ଲକରେ ଏହିପରି ଯେଉଁ କାର୍ଯ୍ୟ ହେଉଛି, ତାହା ଓଡ଼ିଶାର 4 କୋଟି ଜନତାଙ୍କର ହୃଦୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଜାଗା କରିକି ରଖିଛି। ତେଣୁ ଆଗାମୀ ଦିନରେ ଅନୁରୋଧ କରିବି, ନିଜ ନିଜ ପଞ୍ଚାୟତରେ ହେଉ କିମ୍ବା ବ୍ଲକରେ ହେଉ, ଯାହା କିଛି ବି କାର୍ଯ୍ୟକ୍ରମ ରହୁଛି, ପୂଜା ହେଉ, ଯାତ୍ରା ହେଉ, କିଛି ବି ହେଉ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସବୁବେଳେ ଜନସାଧାରଣଙ୍କୁ ସଚେତନ କରାନ୍ତୁ।
ଏତିକି ମୋର ଅନୁରୋଧ ରହିବ ସମସ୍ତ ଭାଇମାନଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନକୁ ସମସ୍ତଙ୍କୁ ସମ୍ମାନ ସହକାରେ ଓଡ଼ିଶା ଡ୍ରାଇଭର ମହାସଂଘର ଆଗକୁ ବଢ଼ିବା ପାଇଁ ଏଇଭଳି ପ୍ରଚେଷ୍ଟା ଜାରି ରହୁ, ଜନସାଧାରଣଙ୍କର ସେବାରେ କାର୍ଯ୍ୟରତ ରହନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ ଜୟ ହୋ। ଆଜି ମା ଜଗତ ଜନନୀ ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚି ମାଙ୍କର ଦର୍ଶନ କରିଥିଲୁ। ଜୟ ମା ରାମଚଣ୍ଡୀ କି ଜୟ ହୋ। ବର୍ତ୍ତମାନ ଆମର ବ୍ଲକର ସଭାପତି ମହୋଦୟ ରିତେଶ ଭାଇ, ଉପସଭାପତି ମହୋଦୟ ସୁରଥ ଭାଇ, ଆଉ ଆପଣମାନଙ୍କର ପ୍ରିୟ ସ୍ନେହର ଭଲ ପାଇବାର ନୀଳମଣି ଭାଇ, ଆଉ ଆମର କୁଶଳା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମାଙ୍କର ଦର୍ଶନ କରିବା ସହିତ ଜଳଛତ୍ରରେ କିଭଳି ଭାବରେ ସମସ୍ତଙ୍କର ଜନସାଧାରଣଙ୍କର ଉପକାର ହେବ, ସେଥିପାଇଁ ଆମେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ କି। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୁଶଳା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ଆଜି କୁଶଳା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଭାପତି ମହୋଦୟ ମିଟୁ ଭାଇ, ଆମର ବ୍ଲକର ସଭାପତି ମହୋଦୟ ରିତେଶ ଭାଇକୁ, ଉପସଭାପତି ମହୋଦୟ ସୁରଥ ଭାଇକୁ ଏବଂ କୋଷାଧ୍ୟକ୍ଷ ମହୋଦୟ ଗୋବିନ୍ଦ ଭାଇକୁ, ଆଉ ମୁଁ ତ ଆପଣମାନେ ଜାଣିଥିବେ ସମ୍ପାଦକ ମହୋଦୟ ସମ୍ପାଦକ ଭାଇକୁ ନିଜେ ନୀଳମଣି ଭାଇ ପ୍ରତ୍ୟେକ ସମ୍ମାନ କରିଛନ୍ତି। ଏତିକି ଆମର ଭାଇଚାରା, ସ୍ନେହ ଶ୍ରଦ୍ଧା, ଭଲ ପାଇବାର। ଆମର କୁରୁଡ଼ା ଜିପିର ସଭାପତି ମହୋଦୟ ପ୍ରଦୀପ ଭାଇ ବି ଆମ ସହିତ ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ କି ଜୟ ହୋ। ବର୍ତ୍ତମାନ ଆମ ଛେଣ୍ଡିପଦା ବ୍ଲକର ସଭାପତି ମହୋଦୟ ଆଜି କୁଶଳା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ଜଳଛତ୍ରରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ବ୍ଲକର ସଭାପତି ମହୋଦୟ, ଉପସଭାପତି ମହୋଦୟ ଏବଂ କୋଷାଧ୍ୟକ୍ଷ, ସମ୍ପାଦକ ମହୋଦୟ ଉପସ୍ଥିତ ଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବ୍ଲକର ସଭାପତି ମହୋଦୟ ରିତେଶ ଭାଇକୁ, କିଛି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଜନସାଧାରଣଙ୍କ ପାଇଁ କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ କୁମାର ସାହୁ, ଛେଣ୍ଡିପଦା ବ୍ଲକ ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଆମର ଛେଣ୍ଡିପଦା ବ୍ଲକ କୋଶଳା ପଞ୍ଚାୟତରେ ମା ରାମଚଣ୍ଡୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଅତି ସୁନ୍ଦର ଭାବରେ ଜନଗହଳିପୂର୍ଣ୍ଣ ମଧ୍ୟ ହୋଇଛି। ଆଉ ଧନ୍ୟବାଦର ପାତ୍ର ହେବେ ଆମର ଛେଣ୍ଡିପଦା ବ୍ଲକର କୋଶଳା ପଞ୍ଚାୟତ ତରଫରୁ ଅଗଣିତ ଭକ୍ତଗଣକୁ ଜଳଛତ୍ରର ଅନୁଷ୍ଠାନ କରିଛନ୍ତି। ସେମାନେ ଅତି ସୁନ୍ଦର ଭାବରେ ଜଳଛତ୍ରଟିକୁ ଅନୁଷ୍ଠିତ କରିଛନ୍ତି ଏବଂ ସମସ୍ତ ପଞ୍ଚାୟତର ଭାଇମାନେ ମିଶିକି ଅତି ସୁନ୍ଦର ଭାବରେ କାର୍ଯ୍ୟଟି ତୁଲାଉଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏଇ ଯେଉଁ 30 ଜିଲ୍ଲା 314 ବ୍ଲକରେ ଏହିପରି ଯେଉଁ କାର୍ଯ୍ୟ ହେଉଛି, ତାହା ଓଡ଼ିଶାର 4 କୋଟି ଜନତାଙ୍କର ହୃଦୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଜାଗା କରିକି ରଖିଛି। ତେଣୁ ଆଗାମୀ ଦିନରେ ଅନୁରୋଧ କରିବି, ନିଜ ନିଜ ପଞ୍ଚାୟତରେ ହେଉ କିମ୍ବା ବ୍ଲକରେ ହେଉ, ଯାହା କିଛି ବି କାର୍ଯ୍ୟକ୍ରମ ରହୁଛି, ପୂଜା ହେଉ, ଯାତ୍ରା ହେଉ, କିଛି ବି ହେଉ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସବୁବେଳେ ଜନସାଧାରଣଙ୍କୁ ସଚେତନ କରାନ୍ତୁ। ଏବଂ ଆଜି ଗୋଟେ ଧନ୍ୟବାଦର ପାତ୍ର କୋଶଳା ପଞ୍ଚାୟତ, ଯାହାକି ଆମର ଜରୁରୀ ସେବା ପାଇଁ ମଧ୍ୟ ଗୋଟେ ଆମ୍ବୁଲାନ୍ସ, ଦୁଇ ତିନିଟା ଗାଡ଼ିର ଆମ୍ବୁଲାନ୍ସ ସେବା ଜାରି କରିଛନ୍ତି। ଯଦି କୌଣସି ଭକ୍ତର କିଛି ଅସୁବିଧା ହେଉଛି, କୌଣସି ପ୍ରକାର ସେ କିଛି ସ୍ୱାସ୍ଥ୍ୟ ଜନିତ କିଛି ତାଙ୍କର କାରଣ ହେଉଛି, ତାକୁ ନିହାତି ଯଥାଶୀଘ୍ର ତାଙ୍କୁ ବାଇପାସ୍ ଜରିଆରେ ଅତି ଶୀଘ୍ର ଚିକିତ୍ସା ପାଇଁ ହସ୍ପିଟାଲ ମଧ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। ଖାଲି ଯେ ଜଳଛତ୍ର ନାହିଁ, ଆମ୍ବୁଲାନ୍ସ ସେବା ମଧ୍ୟ କରାଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ ଛେଣ୍ଡିପଦା କୋଶଳା ପଞ୍ଚାୟତ ତରଫରୁ। ତେଣୁ ଧନ୍ୟବାଦ ସାରା ଓଡ଼ିଶା ତରଫରୁ, ଅଗଣିତ ଡ୍ରାଇଭର ସମାଜ ତରଫରୁ କୋଶଳା ପଞ୍ଚାୟତକୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ କି ଜୟ ହୋ। ବର୍ତ୍ତମାନ ଆମର କୁଶଳା ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଭାପତି ମହୋଦୟ ମିଟୁ ଭାଇକି କହିବି, ସେ କିଛି ତାଙ୍କ ପଞ୍ଚାୟତ ବିଷୟରେ ଏବଂ ବର୍ତ୍ତମାନ ମାଆଙ୍କ ବିଷୟରେ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ଯାହା ହଉ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହେଲା ଦିନଠୁ ଆମେ ଗୋଟେ ପ୍ରଚେଷ୍ଟା ଜାରି ରଖିଛୁ, ଯେ କି ଆମେ ସରକାର ସହିତ ବି ଦାବି କରିଥିଲୁ, ଯାହାକି ଆମେ ଆଜି ଲୋକଙ୍କୁ ବି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ମହାସଂଘ କେଉଁ ଭଳିଆ କାମ କରିବାକୁ ଯାଉଛି। ଆଜି ଆମେ ଜଳଛତ୍ର କରିପାରିଛୁ, ଯେଉଁଟାକି ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାହେଇଛି। ଏଣୁ ମୁଁ କହୁଛି ଯେ ଆମ କୁଶଳା ଡ୍ରାଇଭର ମହାସଂଘ ତରଫରୁ ମୋ ଭାଇମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ବଳରେ ଆଜି ଆମେ ମା ରାମଚଣ୍ଡୀଙ୍କ ପାଖରେ ଏଇ ଜିନିଷଟି କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଆମର ଗୋଟେ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ସେବା କୋଷ୍ଟଗାର୍ଡ଼ ତରଫରୁ ମାଗିଥିଲେ ବୋଲି ସେଇଟା ଦିଆଯାଇଛି। ଆଉ ଗୋଟେ ବି ଦିଆଯାଇଛି ବୋଲେରୋ ଆମ୍ବୁଲାନ୍ସ ସେବା ଦୁଇଟି କରାଯାଇଛି।
ଟ୍ରଷ୍ଟ ବୋର୍ଡ଼ ତରଫରୁ ନିମନ୍ତ୍ରଣ କରିଥିଲେ ବୋଲି ଜଳଛତ୍ର ଆଉ ଡ୍ରାଇଭର ଆମର ଆମ୍ବୁଲାନ୍ସ ଦେଇ ଗୋଟେ ଜଳଛତ୍ର ସେବା କରାଯାଇଛି। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।
ମା ରାମଚଣ୍ଡୀଙ୍କପୀଠରେ ଉପସ୍ଥିତ ଥିବା ପୁଲିସର ଅଧିକାରୀ ଭାଇଙ୍କୁ ଡ୍ରାଇଭର ମହାସଂଘର ସଭାପତି ମହୋଦୟ ଉତ୍ତରୀୟ ଦେଇ ଏବଂ ସରପଞ୍ଚ ମହୋଦୟକୁ ଉତ୍ତରୀୟ ଦେଇ ସମ୍ମାନିତ ଜଣାଇଥିଲେ। ବ୍ଲକର ଦାୟିତ୍ୱରେ ଥିବା ଭାଇମାନେ ଉପସ୍ଥିତ ରହି ସମସ୍ତ ବନ୍ଧୁକୁ ଅଭିନନ୍ଦନ କରିଥିଲେ।
ଜୟ ମା ରାମଚଣ୍ଡୀ। ଆଜି ଆମ ଅଞ୍ଚଳ ତଥା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କର ପବିତ୍ର କାଦୁଆଣୀ ପୂଜା, ବାର୍ଷିକ ପୂଜା ଏବଂ ଏ ବର୍ଷର ପ୍ରଥମ ଶକ୍ତି ପୂଜା ହିସାବରେ ଏଟାକୁ ପରିଗଣିତ କରାଯାଏ। ସେହି ଅବସରରେ ଏଠାରେ ଉପସ୍ଥିତ ଥିବା ଆମର ପୋଲିସ ବନ୍ଧୁମାନେ ଏବଂ ଆମ ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ଜନସାଧାରଣ, ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଯାହା ହଉ, ବହୁତ ସୁରୁଖୁରୁରେ ଆମେ ଯାତ୍ରା ତ ହେଇଗଲା, ମାଆଙ୍କର ପୂଜା ବି ସରିଗଲାଣି ବର୍ତ୍ତମାନ। ଆଉ ସବୁଠୁ ଖୁସିର ବିଷୟ, ଡ୍ରାଇଭର ସଂଘର ଯେଉଁ ଏକତା ଆମେ ଆଜି ଦେଖିଲୁ, ପୂର୍ବରୁ ମଧ୍ୟ ଦେଖି ଆସିଛୁ, ଯେଉଁ ଏକତା, ତାଙ୍କର ଯେଉଁ ମାନବିକତା, ସାଧାରଣ ଜନତାଙ୍କ ପାଇଁ ତାଙ୍କର ଯେଉଁ ସେବା, ଉତ୍ସର୍ଗୀକୃତ ସେବା ମନୋଭାବ, ସେଇଟା ହେଉଛି ସବୁଠୁ ବଡ଼ କଥା। ସେମାନେ ଯାହା ହଉ, ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ମଧ୍ୟ ତାଙ୍କର ଜଳଛତ୍ର ମାଧ୍ୟମରେ ସେ ତାଙ୍କର ବଦାନ୍ୟତା ଦେଖେଇଛନ୍ତି। ସେଥିଲାଗି ସେମାନଙ୍କୁ ଅଶେଷ ଧନ୍ୟବାଦ ଆଉ ତାଙ୍କର ସଂଘର ଉତ୍ତରୋତ୍ତର କାମନା ମୁଁ କରୁଛି।
ଜୟ ଜଗନ୍ନାଥ।
ନମସ୍କାର। ମା ରାମଚଣ୍ଡୀଙ୍କର ଆଜି ଏ ପବିତ୍ର ମହୋତ୍ସବରେ ଡ୍ରାଇଭର ସଂଘ ତରଫରୁ ଆସିଥିବା ବନ୍ଧୁମାନଙ୍କୁ ମୋ ହୃଦୟରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। କାରଣ ଏଇ ଛେଣ୍ଡିପଦା ଏରିଆର ଆମର ସବୁଠୁ ବଡ଼ ପର୍ବ କହିବାକୁ ଗଲେ ମା ରାମଚଣ୍ଡୀଙ୍କର ପର୍ବ। ଏତେ ଭିଡ଼ ଭିତରେ ଡ୍ରାଇଭର ଭାଇମାନେ ଏକାଠି ହୋଇ ଗୋଟେ ଜଳଦାନ କରିବା, ଲୋକଙ୍କୁ ମାନେ ଜଳଦାନ ଗୋଟେ ମହତ୍ ପୁଣ୍ୟ, ସେଇଭଳି କାର୍ଯ୍ୟ କରୁଛନ୍ତି। ତା ସାଙ୍ଗରେ ମୁଁ ଡ୍ରାଇଭର ସଂଘ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ତାଙ୍କର ଏଇ ସାହାଯ୍ୟ ସହଯୋଗ ସବୁବେଳେ ସମାଜ ପାଇଁ ବଜାୟ ରଖିବେ। ତାଙ୍କର ଡ୍ରାଇଭର ମାନେ ଡ୍ରାଇଭର ଭାଇମାନଙ୍କୁ ନିଶାରୁ ଦୂରେଇ ରଖିବା ପାଇଁ ସବୁବେଳେ ପ୍ରୋତ୍ସାହନ କରିବେ ଏବଂ ସମାଜ ପାଇଁ ଯେତେ ହେଇପାରିବ, ଯେତିକି ଜୋର ହେଇପାରିବ, ସେତିକି ସାହାଯ୍ୟ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।